ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ କହିବେ କି ଆମକୁ ବଡ଼ କିଛି ଭାବିବାକୁ ପଡ଼ିବ। ନତାଶା କହିବେ, ହେଲେ କ'ଣ? ହେଲେ ସେଥିରେ ରିସ୍କ ଅଛି ମୁକ୍ତିକୁ ପୁରା। ତାପରେ ନତାଶା କହିବେ, ମୁକ୍ତିକି ତାମାନେ କ'ଣ ପୁରା? କ'ଣ ହେଲା, ଡରିଗଲ? ନିଜ ଭଉଣୀ ବୋଲି ଡର ଲାଗୁଛି? ନତାଶା କହିବେ, ମୋର କେହି ନିଜ ଭଉଣୀ ନାହାନ୍ତି। ଏମିତିରେ ବି ଏଇଠି ବାହାଘର ମାହୋଲ ଚାଲିଛି, ଆଉ ଏଠି ଏବେ ଯଦି କେହି ଘରକୁ ଆସେ, ଚୋର ଏଠି ଘରେ ପଶେ, ଏମିତି ଅର୍ଣ୍ଣାମେଣ୍ଟ ସବୁ ଜିନିଷ ଏଠି ଅଛି, ସେ ଚୋରି କରିବାକୁ ପଶିବ, ହେଲେ ସେଇଟା ମୁକ୍ତିକୁ ମାରିବାକୁ ଥିବ, ଆଉ ସମସ୍ତେ ଭାବିବେ ଚୋରି ହେଲା ବେଳେ ମୁକ୍ତି ମରିଯାଇଛି। ତାପରେ ନତାଶା କହିବେ କି ଏଇଠି ଖାଲି ମୋତେ ଭଲ ପାଆନ୍ତି ଆଉ ସେ ମୁକ୍ତିକୁ ଖାଲି ଦେଖାଣିଆ। ଆଉ ତାପରେ ଶାଲିନୀ କହିବେ, ନାଇଁ, ତାଙ୍କ ମନରେ ଖାଲି ମୁକ୍ତି ଅଛି ଆଉ ମୁକ୍ତି ତା'ର ଜାଗା ତିଆରି କରିସାରିଛି। ନତାଶା କହିବେ, ତାହେଲେ ସେଇ ଜାଗାକୁ ମୁଁ ଛଡ଼େଇ ଆଣିବି। ତାପରେ ଏପଟେ ମୁକ୍ତି ଦେବୀ ମାଆଙ୍କ ଉପରେ କାନ୍ଦୁଥିବେ ଆଉ କହିବେ, ହେ ଦେବୀ ମା, ମୋତେ ମୋ ପରିବାର ମିଳିଯାଇଛି ଆଉ ମୋତେ ହେଲେ ନତାଶା ଏମିତି କିଛି ଭୁଲ ନ କରୁ ରାଗିକି, ତା ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ତାଙ୍କ ଘରର ମେଡ଼୍ ଆସିବେ, କହିବେ, ମା, ଏସବୁ କେଉଁଠି ରଖିବେ? ମୁକ୍ତି କହିବେ, ସେଇଟା ସେଇଠି ରଖିଦିଅ ଆଉ 108 ପ୍ୟାକେଟ୍ ରଖିବ, ମୁଁ ମୋ ଭଉଣୀ ନତାଶା ପାଇଁ 108 ମିଠା ଦାନ କରିବାକୁ ଚାହୁଁଛି। ଶାଲିନୀ କହିବେ ସେଠିକି ଆସିକି, ଏ ଦାନ ଧର୍ମ କରିବା ଛାଡ଼ ମୁକ୍ତି, ତୋ ଭଉଣୀକି ଯଦି ଖୁସି କରିବାକୁ ଚାହୁଁଛୁ, ସେ କେମିତି ଖୁସି ହେବ ଜାଣିଛୁ? ତୁ ଏ ଘରୁ ସବୁଦିନ ପାଇଁ ଚାଲିଗଲେ। ତୁ ସତରେ ମୁକ୍ତି, ତୋ ଜନ୍ମ ଖାଲି ତୋ ନିଜ ଲୋକକୁ କଷ୍ଟ ଦେବା ପାଇଁ ନା? ଆରେ ତୋତେ ଯିଏ ପାଳିଲା ସେ ବି ଚାଲିଗଲା, ଆଉ ତୋ ଭଉଣୀ ବିନା ବାପା ମା' ସ୍ନେହରେ ବଢ଼ିଲେ, ଆଉ ତୁ ସମସ୍ତଙ୍କୁ କଷ୍ଟ ଦେଇ ଆସୁଛୁ, ଆଉ ଏଠି କହୁଛୁ ତୋ ଭଉଣୀର ଖୁସି ପାଇଁ। ତୋ ଭଉଣୀ ଯଦି ଖୁସି ଚାହୁଁଛୁ, ତାହେଲେ ତୁ ଏ ଘର ଛାଡ଼ିକି ଚାଲିଯା, ବୁଝିଲୁ? ତାପରେ ସେ ସେଠୁ ଚାଲିଯିବେ। ଆଉ ତାପରେ ଧନଶ୍ରୀ ଆସିବେ, କହିବେ, ମୁକ୍ତି, ଶାଲିନୀ କ'ଣ କିଛି କହିଲା କି? ମୁକ୍ତି କହିବେ, ନାଇଁ ଶାଶୁମା, ସେମିତି କିଛି ନାହିଁ। ହଉ ଠିକ୍ ଅଛି, ଏବେ ସମସ୍ତେ ଆସିବା ସମୟ ହେଇଗଲାଣି, ଯଜ୍ଞ ଷ୍ଟାର୍ଟ ହେବ, ତ ସବୁ ରେଡ଼ି କରିଦେଇଛୁ ତ? ମୁକ୍ତି କହିବେ, ହଁ ଶାଶୁମା, ମୁଁ ଖାଲି ଫୁଲଟା ଆଣିବି, ଆଉ ସବୁ ରେଡ଼ି ହେଇଯାଇଛି। ଆଦି ସେପଟେ ଗାର୍ଡ଼େନରେ ଥିବେ ଆଉ ମୁକ୍ତି ଯାଇକି ତାଙ୍କ ଦେହରେ ଧକ୍କା ହେଇଯିବେ। ଆଦି କହିବେ, ତମର ଏବେ ମୋ ଲାଗୁଛି ମୋ ଉପରେ ବହୁତ ଇଣ୍ଟରେଷ୍ଟ ଅଛି ନା, ସେଥିପାଇଁ ଦେହ ଧକ୍କା ହେଇଯାଉଛ, ଆଉ ତମକୁ କ'ଣ ଦେଖାଯାଉନି? ତମେ କ'ଣ ଆଖି କାହାକୁ ଧାର ଦେଇକି ଆସିଛ ନା କ'ଣ? ତାପରେ ମୁକ୍ତି କହିବେ, ସେମ୍ କଥା ଯଦି ମୁଁ ତମକୁ ପଚାରେ, ତମ ଆଖି କ'ଣ କେଉଁ ଠଣାରେ ରଖିଛ ନା କ'ଣ? ତାପରେ ଆଦି କହିବେ, ଠଣା ମାନେ? ଶୁଣ ଶୁଣ, ତମେ ଯାହା ବି କଥା ହେଉଛ ନା, ସେନ୍ସରେ କଥା ହୁଅ। ତାପରେ ମୁକ୍ତି ଆଦିଙ୍କୁ ହଗ୍ କରିଦେବେ, କହିବେ, ତମେ ରାଗିଲେ ନା ବହୁତ କ୍ୟୁଟ୍ ଲାଗୁଛ। ତାଙ୍କ ଗାଲକୁ ଧରିବେ ଆଉ ଆଦି କହିବେ, କ'ଣ କରୁଛ ତୁମେ, ଗାଲ ଛାଡ଼। ତାପରେ ସେ ଠାରିବେ। ଆଦି କହିବେ, କ'ଣ? ତାପରେ ତାଙ୍କୁ ଦେଖିବେ କି ଜେଜେମା ଜେଜେବାପା ଛିଡ଼ା ହେଇଥିବେ। କହିବେ, ହଁ, ତମେ ବି ବହୁତ କ୍ୟୁଟ୍ ଲାଗୁଛ, ତ ଏଗୁଡ଼ା ସବୁ ଟିକେ ବେଶୀ ହେଇଯାଉନି? ତାପରେ ମୁକ୍ତି କହିବେ, ହଁ, ବେଶୀ ତ ହେଇଯାଉଛି, ହେଲେ ଆମେ ଏବେ କିଛି କରିପାରିବାନି। ତାପରେ ମୁକ୍ତି ଆଦିଙ୍କର କାନ ଧରିବେ। ଆଦି କହିବେ, କ'ଣ କରୁଛ, ମୋ କାନ ଛାଡ଼। ତାପରେ ଲାଲି ଆସିବେ, କହିବେ ନା, ଆଲୋ ସୁନ୍ଦରୀ, ତୁ ଏ କ'ଣ କରୁଛୁ, ତୁ କ'ଣ ଚାହୁଁଛୁ କହିଲୁ? ତାପରେ ମୁକ୍ତି କହିବେ କି ଜେଜେବାପା, ମୁଁ ସେମିତି ସାବାଡ଼ କରୁଛି ଯେମିତି ତୁମକୁ ଜେଜେମା କରନ୍ତି ଭୁଲ କଲେ, ଆଉ ମୋ ସ୍ୱାମୀଟା ଭଲ ଯେ, ହେଲେ ଏକ୍ସେସ୍ ଟିକେ ରାଗି, ଆଉ ତାଙ୍କୁ କେମିତି ସମ୍ଭାଳିବାକୁ ହେବ ମୁଁ ସେ କଥା ଜାଣିଛି। ମୁଁ ତାଙ୍କୁ ଗୋଟେ ସକାଳେ ଆଉ ସନ୍ଧ୍ୟାରେ ଗୋଟିଏ ଚୁମା ଦେଇଦେବି। ତାପରେ ସେ ଆଦିଙ୍କ ଗାଲକୁ କିସ୍ କରିଦେବେ ଆଉ ଆଦି ସେଇଠି ଛିଡ଼ା ହେଇଥିବେ। ତାପରେ ମୁକ୍ତି ସମସ୍ତେ ଚାଲିଯିବେ ଆଉ ଲାଲି କହିବେ, ଚାଲ ଛତୁଆ, ତମେ ବୁଢ଼ା ହେଲଣି, ଏସବୁ କ'ଣ, ଏସବୁ ଏମିତି କ'ଣ ସୁନ୍ଦରୀ କରନ୍ତି, ଚାଲ ଛତୁଆ। ତାପରେ ମୁକ୍ତିଙ୍କୁ ସେ ପଚାରିବେ, ମୁକ୍ତି, ଏସବୁ କ'ଣ ଥିଲା? ମୁକ୍ତି କହିବେ, ମୋତେ ଫୁଲ ଆଣିବାର ଥିଲା, ମୁଁ ଯାଉଛି, ମୋତେ ହେଇ ଡାକିଲେଣି ଶାଶୁ ମା'। ତାପରେ ଆଦି କହିବେ, ତୁମକୁ କେହି ବି ଡାକିନାହାନ୍ତି, ଶୁଣ। ତାପରେ ମୁକ୍ତି ପଳେଇବେ। ତାପରେ ସେ ଭାବିବେ ଆଉ ଖୁସି ହେବେ ସେ ଲିପଷ୍ଟିକ୍ ଦାଗକୁ ଦେଖିକି। ଏପଟେ ଧନଶ୍ରୀ କହିବେ, ଆଦି, ତୁ ଯଦି ମୁକ୍ତିଙ୍କ ପାଇଁ କିଛି ଆଣିଥାନ୍ତୁ ତାହେଲେ ମୁକ୍ତି ଖୁସି ହେଇଥାନ୍ତା, ଆଜି ପୂଜା ଅଛି, ତାକୁ ଭଲ ଲାଗିଥାନ୍ତା। ଆଦି କହିବେ, ତମେ ଆଉ ସମ୍ପର୍କ ଯୋଡ଼ିବାକୁ ମୋ ସାଙ୍ଗରେ କଥା ହେବାକୁ ବାହାନା ଖୋଜନି, ମୋ ସ୍ତ୍ରୀକୁ କେମିତି ଖୁସିରେ ରଖିବାକୁ ପଡ଼ିବ ମୋତେ ଭଲ ଭାବରେ ଜଣାଅଛି। ତାପରେ ତମେ ଏତେ କଥା କହିବା ବନ୍ଦ କର। ତାପରେ ସେଠିକି ଲାଲି ଆସିବେ, କହିବେ, ଏମିତି କ'ଣ କହୁଛୁ ଆଦି ବାବା, ସିଏ ତ ତମ ଭଲ ପାଇଁ ଯଜ୍ଞ ରଖିଛି, ତାପରେ ତୁ ଅଶାନ୍ତି କରୁଛୁ। ଲାଲିକି କହିବେ କି ଜେଜେମା, ଯଦି ଏ ଘରେ ଶାନ୍ତି ଚାହୁଁଛ ତାହେଲେ ଏଇ ଲୋକକୁ କହିଦିଅ କି ମୁଁ ତାଙ୍କ ସହିତ କିଛି କଥା ହେବାକୁ ଚାହୁଁନି। ମୁଁ ମୋ ବାପା ମାଆଙ୍କର ହତ୍ୟାକାରୀକି ଘରେ ରଖିଛି, ସେତିକି ହିଁ ମୋ ପାଇଁ ବହୁତ ବଡ଼ର କଥା, ଆଉ ଆଙ୍କୁ ମନା କର ମୋଠୁ ଦୂରେଇକି ରହିବେ। ତାପରେ ଆଦି ସେଠୁ ଚାଲିଯିବେ ଆଉ ଧନଶ୍ରୀ କାନ୍ଦିବେ। ଲାଲି କହିବେ, ତୁ କାନ୍ଦେନା। ତାପରେ ଧନଶ୍ରୀ କହିବେ, ମୁଁ ଜାଣିଛି ଆଦି ବହୁତ ରାଗି, ମୁକ୍ତି ଭାଷାରେ ଖଡ଼ୁସ ଆଉ ଘମଣ୍ଡି, ମୁଁ ତା କଥାରେ ଧରିନି, ଏଇଟା ହେଉଛି ମୋ କଲା କର୍ମର ଫଳ।
ଆଉ ସେପଟେ ନତାଶାଙ୍କୁ ତାଙ୍କ ଗୋଡ଼ରେ ପେନ୍ ହେଉଥିବ। ଆଦି କହିବେ, କ'ଣ ହେଇଛି ତୁମର? ପେନ୍ ହେଉଛି? ତାପରେ ତାଙ୍କୁ କୋଳରୁ ଉଠେଇକି ଗୋଟେ ଜାଗାରେ ବସାଇବେ। କହିବେ, ଦେଖ, ତୁମ ଏଠି ବହୁତ ସର୍ଭାଣ୍ଟ ଅଛନ୍ତି, ସେ କାମ କରିଦେବେ, ତୁମର କିଛି ବି କରିବା ଦରକାର ନାହିଁ, ଓକେ? ତାପରେ ସେ ଆଦି ମୁକ୍ତିଙ୍କ ପାଇଁ ଗିଫ୍ଟ ଆଣିଲା ବେଳେ ନତାଶା ଦେଖିବେ। କହିବେ, ଆଦି, ତୁମେ ମୋ ପାଇଁ ଆଣିଛ ନା? ମୁଁ ଜାଣିଛି ତୁମେ ଦୁଇ ଜଣ ଜେଜେମାଙ୍କ ପାଇଁ ଆକ୍ଟିଂ କରୁଛ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ମୁଁ ଜାଣିଗଲି କି ତୁମେ ମୋତେ ବହୁତ ଭଲ ପାଅ ଆଉ ମୁଁ ବି ତୁମକୁ ବହୁତ ଭଲ ପାଏ, ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ, ହେଲା? ତାଙ୍କୁ ସେ ହଗ୍ କରିବାକୁ ଯାଉଥିବେ। ତାପରେ ଆଦି କହିବେ, ମୋଠୁ ଦୂରେଇକି ରୁହ।